Hello and welcome back to Vidyarthi Education. ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଆଣୁଛୁ, ଯେଉଁଥିରେ ଆମେ ଡିସ୍କସ୍ କରିବା ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ସ ଉପରେ। ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଏଠି କହୁଛି, who founded the Utkal Union Conference in 1903? 1903ରେ ଯେଉଁ ଉତ୍କଳ ୟୁନିୟନ କନଫରେନ୍ସ ହେଇଥିଲା, ସେଟା କିଏ ଫାଉଣ୍ଡ କରିଥିଲେ? ୟାର ଆନ୍ସର ହେଉଛି ମଧୁସୂଦନ ଦାସ। ତ ଡିସେମ୍ବର 1903ରେ ମଧୁସୂଦନ ଦାସ ଉତ୍କଳ ୟୁନିୟନ କନଫରେନ୍ସଟା ଷ୍ଟାର୍ଟ କରିଥିଲେ। ଏଇଟା କ'ଣ? ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ। କ'ଣ? Non political organisation. ଏଇଟା କ'ଣ ପାଇଁ ସେ ଷ୍ଟାର୍ଟ କରିଥିଲେ ନା, ସିଏ ବହୁତ ଡିସଆପଏଣ୍ଟ ଥିଲେ। କାହା ଉପରେ ନା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଉପରେ। କାହିଁକିନା ତାଙ୍କର ଆଇଏନ୍ସିରେ କେହି ଓଡ଼ିଆ ସ୍ପିକିଂ ପିପଲ ନଥିଲେ, ହେଲା। ତ ଓଡ଼ିଆ ସ୍ପିକର୍ସ କିମ୍ବା ସ୍ପିକିଂ ପିପଲ ନଥିଲେ ଆଇଏନ୍ସିରେ, ତ ସେଥିପାଇଁ he was very disappointed. ତ ନିଜର ଗୋଟେ ଷ୍ଟାର୍ଟ କଲେ ଉତ୍କଳ ୟୁନିୟନ କନଫରେନ୍ସ। ଓକେ, ଆଚ୍ଛା, ତ ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ, ସେଇଟା ଓଡ଼ିଶାରେ କିଏ ଲିଡ୍ କରିଥିଲେ କିମ୍ବା କାହାର ଇନ୍ସପାୟାରିଂ ଲିଡରସିପ୍ ଅଣ୍ଡରରେ ସେଇଟା ଚାଲିଥିଲା ନା ଗୋପବନ୍ଧୁ ଦାସ। ଓକେ, ସୋ ମାର୍ଚ୍ଚ 1930ରେ ଗୋପବନ୍ଧୁ ଚୌଧୁରୀ ଯିଏ ଥିଲେ, ମାର୍ଚ୍ଚ 1930ରେ କ'ଣ କରିଥିଲେ ନା ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ସେ ଲିଡ୍ କରିଥିଲେ। କ'ଣ ନା ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି। ଓକେ, ସିଏ ଲିଡ୍ କରିଥିଲେ ଆଣ୍ଡ ସିଏ ଷ୍ଟାର୍ଟ କରିଥିଲେ ଆମର ଓଡ଼ିଶାର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। Got it? କ'ଣ କରିଥିଲେ ନା ବାଲେଶ୍ୱରରେ ମ୍ୟାନୁଫ୍ୟାକ୍ଚର କରିଥିଲେ ନା କ'ଣ ନା କଣ୍ଟ୍ରାବ୍ୟାଣ୍ଡ ସଲ୍ଟ। କୋଉଠି ନା ଇଞ୍ଚୁଡ଼ି, ବାଲେଶ୍ୱରର ଇଞ୍ଚୁଡ଼ିରେ ସେ ମ୍ୟାନୁଫ୍ୟାକ୍ଚର କରିଥିଲେ କଣ୍ଟ୍ରାବ୍ୟାଣ୍ଡ ସଲ୍ଟ। ଏଇଟା ତାଙ୍କର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ଗୋଟେ ୱେ ଥିଲା, ସିମ୍ବଲ ଥିଲା। ଠିକ୍ ଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା। Which place is known as the Kashmir of Odisha? ଓଡ଼ିଶାର କାଶ୍ମୀର ଆମେ କାହାଟା କୋଉ ଜାଗା କହୁଛେ? ଆନ୍ସର ହେଉଛି ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ି କ'ଣ ନା ଗୋଟେ ହିଲ୍ ଷ୍ଟେସନ। କୋଉଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଫୁଲବାଣୀ। Got it? And ଏଇଟା କେତେ ହାଇଟ୍ରେ ଅଛି? 915 ମିଟର୍ସ ହାଇଟ୍ରେ ଅଛି। ଆଉ ବାକି ଅପସନ୍ସ ଟିକେ ଦେଖିଦେବା। ଫାର୍ଷ୍ଟ ଅଛି ଦେଓମାଳି। ଦେଓମାଳି କ'ଣ? ହାଇଏଷ୍ଟ ପିକ୍ ଓଡ଼ିଶାର। କୋଉଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ସପ୍ତଶଯ୍ୟା କୋଉଠି ଅଛି? ଢେଙ୍କାନାଳ। ସପ୍ତଶଯ୍ୟାର ମିନିଂ କ'ଣ? ଲିଟରାଲ ମିନିଂ କ'ଣ? ମାନେ ସେଭେନ୍ ମାଉଣ୍ଟେନ୍ସ। ଆଣ୍ଡ କୁହନ୍ତି କି ଏଇ ଯେଉଁ ସେଭେନ୍ ମାଉଣ୍ଟେନ୍ସ ଯେଉଁ ସପ୍ତଶଯ୍ୟା ରହିଲା, ସେଇଠି ଆମର ଯିଏ ପାଣ୍ଡବସ୍ ଥିଲେ ସେଇଠି ଟାଇମ୍ ସ୍ପେଣ୍ଡ କରିଥିଲେ। ଠିକ୍ ଅଛି। କେତେବେଳେ ନା ଯେତେବେଳେ ସେମାନେ ଇନକଗ୍ନିଟୋ ଏକ୍ଜାଇଲରେ ଯାଇଥିଲେ, ଯେଉଁଟା କ'ଣ ଅଜ୍ଞାତବାସ କହୁଥିଲେ ଆମେ। ଠିକ୍ ଅଛି। ଅଜ୍ଞାତବାସ ଯେତେବେଳେ ଯାଇଥିଲେ ଏଇଠି ରହିଥିଲେ କୁହାଯାଏ। ଆଣ୍ଡ ଏଇଠି ମନ୍ଦିର ଅଛି ଯେଉଁଟା କାହାକୁ ଡେଡିକେଟ୍ ହେଇଛି ନା ଆମର ରାମ, ସୀତା ଆଣ୍ଡ ଲକ୍ଷ୍ମଣଙ୍କୁ ଡେଡିକେଟ୍ କରାଯାଇଛି। ନେକ୍ସଟ ହେଉଛି ସତକୋଶିଆ। ସତକୋଶିଆ କ'ଣ, କୋଉଠି ଅଛି? ସତକୋଶିଆ ଆମର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଆମର ଏଇଠି ସତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। କେବେ ବନା ହେଇଥିଲା ନା 1976, ବଟ୍ ଇନ୍ 2007 ଏଟାକୁ କ'ଣ କରାଗଲା ନା ଟାଇଗର ରିଜର୍ଭ କରାଗଲା। ଗଟ୍ ଇଟ୍? ସତକୋଶିଆର ମାନେ କ'ଣ? ସତ୍ ମାନେ ସେଭେନ୍ ଆଉ କୋସ୍କ ୟା ମାନେ ହେଉଛି 2 ମାଇଲ୍ସ, ଯୋଉଟାକି କ'ଣ ଇଣ୍ଡିକେଟ୍ କରୁଛି ଆମର ଲେନ୍ଥ ଅଫ୍ ଗର୍ଜ। ସେଇଠି ଯେଉଁ ଅଛି ସତକୋଶିଆ ଗର୍ଜ ଯୋଉଟା ଅଛି, ତାର ଲେନ୍ଥଟା କେମିତି ନା 7 into 2, 14 miles. Satkosia. Next question ଦେଖିବା। What type of climate does Odisha enjoy?
ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ରହୁଛି? Tropical climate. And ଏଇଟା କ'ଣ ପାଇଁ କି, କାହା ଦ୍ୱାରା ଇନଫ୍ଲୁଏନ୍ସ ହୁଏ? Influence by heat and cold waves, ଯେଉଁଟା କେଉଁଠୁ ଆସୁଛି? ନର୍ଦର୍ନ ଇଣ୍ଡିଆରୁ। And temperature around 40 degrees ରୁହେ ହାଇଏଷ୍ଟ ପିକ୍ ସମର ଟାଇମ୍ରେ। Hot humid climate, hot and humid. Next question ଦେଖିବା। What is the name of the famous fort located in Odisha built by the Somavanshi dynasty? ଓଡ଼ିଶାରେ ଗୋଟେ ଫୋର୍ଟ ଅଛି, ବହୁତ ଫେମସ୍ ଫୋର୍ଟ, ଯୋଉଟାକି ସୋମବଂଶୀ ଡାଇନେଷ୍ଟି ଦ୍ୱାରା ବନାଯାଇଥିଲା। ସେଟା କୋଉ ଫୋର୍ଟ? ତାର ଆନ୍ସର ହେଉଛି ବାରବାଟୀ ଫୋର୍ଟ। ବାରବାଟୀ ଫୋର୍ଟ କୋଉଠି ଅଛି ନା it is just 8 kilometers away from the center of Cuttack, away from the center of Cuttack. And ଏଇଟା କେବେ ଷ୍ଟାର୍ଟ ହେଇଥିଲା? ଏଇ କନଷ୍ଟ୍ରକ୍ସନଟା ଷ୍ଟାର୍ଟ କେବେ ହେଇଥିଲା ନା 1987 CE। କାହା ଦ୍ୱାରା? ବାଇ ମରକଟ କେଶରୀ। ଇଏ କି କାହା, କୋଉ ଡାଇନେଷ୍ଟିର? ସୋମବଂଶୀ, ଯୋଉଟା ଆମ କ୍ୱେଶ୍ଚନରେ ବି ଲେଖା ହେଇଛି, ସୋମବଂଶୀ ଡାଇନେଷ୍ଟିରୁ ଥିଲେ, ଯୋଉଟାକି ଆମେ କେଶରୀ ଡାଇନେଷ୍ଟି ବି କୁହାହଉଥିଲା, କେଶରୀ ଡାଇନେଷ୍ଟି। ବଟ୍ ଏଇଟା ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି ଦ୍ୱାରା ଆନେକ୍ସ କରାଯାଇଥିଲା। ତ କିଙ୍ଗ ଆମର ଯିଏ ରାଜା ଥିଲେ, କିଙ୍ଗ କିଏ ନା କିଙ୍ଗ ଅନନ୍ତ ବର୍ମଣ ଚୋଡ଼ଗଙ୍ଗା। ସିଏ ସୋମବଂଶୀକୁ ଓଭରଥ୍ରୋ କରିଥିଲେ, ଠିକ ଅଛି। କେବେ ନା 12th century. Overthrow କରିଥିଲେ ମାନେ ତାଙ୍କୁ ହଟେଇ ଦେଇଥିଲେ। ଦେନ୍ ସିଏ ତାଙ୍କର ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଥିଲେ। ବଟ୍ ହିଷ୍ଟୋରିଆନ୍ସ ବିଲିଭ୍ କରନ୍ତି, ଠିକ ଅଛି, ଆମର ଯିଏ ରାଜା ଅନଙ୍ଗ ଭୀମଦେବ ଥର୍ଡ ଇଷ୍ଟର୍ନ ଗଙ୍ଗାର, ସିଏ ବାରବାଟୀ ଫୋର୍ଟକୁ ବିଲ୍ଡ କରିଥିଲେ at the beginning of 13th century. ତ ଆମେ ଏଇଟା କହିପାରିବା, ଷ୍ଟାର୍ଟ କରିଥିଲେ ଆମର ମର୍କଟ କେଶରୀ, ଯିଏକି ସୋମବଂଶୀ ଡାଇନେଷ୍ଟିର, କମ୍ପ୍ଲିଟ୍ କରିଥିଲେ ଅନଙ୍ଗ ଭୀମଦେବ ଦ ଥର୍ଡ। କେବେ ନା 13 ସେଞ୍ଚୁରୀରେ। ଏଠି 10th ସେଞ୍ଚୁରୀରୁ 13 ସେଞ୍ଚୁରୀ, ତିନିଟା ସେଞ୍ଚୁରୀ ଲାଗିଲା ସେ ଫୋର୍ଟଟାକୁ ତିଆରି କରିବାକୁ, ଆମେ ଏଇଟା କହିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Who authored the novel Chandrakala? Chandrakala କିଏ ଲେଖିଥିଲେ? ୟାର ଆନ୍ସର ହେଉଛି କବି ସୂର୍ଯ୍ୟ ବଳଦେବ ରଥ। ଏଇ ବହିରେ କ'ଣ ଅଛି ନା various dimensions of love and relationship. ବାକି ଜଣଙ୍କ ନାଁ ବି ଦେଖିଦେବା। କମଳକାନ୍ତ ଲେଙ୍କା କ'ଣ ଲେଖିଥିଲେ? ସୁନା ଫସଲ। ଆଉ କ'ଣ ଲେଖିଥିଲେ? ଉତ୍ତରଣ। କିଛିଟା ଇମ୍ପୋର୍ଟାଣ୍ଟ ବୁକ୍ସ ଆମେ ଖାଲି ଦେଖିଦେବା। ହରେକୃଷ୍ଣ ମହତାବ କ'ଣ ଲେଖିଥିଲେ ନା ଗାଁ ମଜଲିସ। ଆଉ କ'ଣ ଲେଖିଥିଲେ? ପ୍ରତିଭା। ସୀତାକାନ୍ତ ମହାପାତ୍ର କ'ଣ ଲେଖିଥିଲେ? ଅଷ୍ଟପଦୀ। ଆଉ କ'ଣ ଲେଖିଥିଲେ? ଶବ୍ଦର ଆକାଶ। ଏଇଟା କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଆମେ ମନେ ରଖିଦେଇପାରିବା, ଠିକ ଅଛି। ତ କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ଆମ ଚନ୍ଦ୍ରକଳା, ଯୋଉଟାକି ଲଭ୍ ଆଣ୍ଡ ରିଲେସନସିପ୍ ଉପରେ ଥିଲା। କମଳକାନ୍ତ ଲେଖିଥିଲେ ଆମର ସୁନା ଫସଲ ଆଉ ଉତ୍ତରଣ। ଆଉ ହରେକୃଷ୍ଣ ମହତାବ ଲେଖିଥିଲେ ଗାଁଓ ମଜଲିସ ଆଉ ପ୍ରତିଭା। ସୀତାକାନ୍ତ ମହାପାତ୍ର ଲେଖିଥିଲେ ଅଷ୍ଟପଦୀ ଆଉ ଶବ୍ଦର ଆକାଶ। Got it? Next question. How many members from Odisha are elected to the Lok Sabha? ତ ଭେରି ଇଜି କ୍ୱେଶ୍ଚନ। ତ କେତେ ଜଣ ନା 21। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is the highest mountain peak in Odisha? ଏବେ ହିଁ ଆମେ କିଛିଟା କ୍ୱେଶ୍ଚନ ପୂର୍ବରୁ ଡିସ୍କସ୍ କରିଥିଲେ ହାଇଏଷ୍ଟ ପିକ୍ ଇନ୍ ଓଡ଼ିଶା, ଯୋଉଟାକି ହେଉଛି ଦେଓମାଳି ପିକ୍। ତ ଦେଓମାଳି ପିକ୍ କୋଉଠି ଅଛି? ଚନ୍ଦ୍ରଗିରି ପଟ୍ଟାଙ୍ଗୀ ସବରେଞ୍ଜରେ ଅଫ୍ ଇଷ୍ଟର୍ନ ଘାଟ୍ସ।
କେଉଁ ଡିଷ୍ଟ୍ରିକ୍ଟ ଆମେ କଥା ହେଇଥିଲେ? କୋରାପୁଟ। ୟାର ହାଇଟ୍ କେତେ ଅଛି? 1672 ମିଟର୍ସ, ଯେଉଁଟାକି ଆମ ଷ୍ଟେଟ୍ର ହାଇଏଷ୍ଟ ପିକ୍। କେଉଁ ଗାଁ ପାଖରେ ଅଛି? ଦୁଧରୀ ଗାଁ, ଦୁଧରୀ ଭିଲେଜ। ସେଇଟା ବି କୋଉଠି ଅଛି ନା ପଟାଙ୍ଗୀ, ପଟାଙ୍ଗୀ ପଞ୍ଚାୟତରେ ଅଛି। ଆମର ଯେଉଁ ଦେଓମାଳି ଜାଗାଟା ହେଉଛି, ସେଇଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟ୍ରାଇବ୍ସ ଅଛି? କନ୍ଧସ୍, ପରଜସ୍, ଭୂମିଆ, ମାଳିଜ ଆଣ୍ଡ ଭୋତିଆସ୍। ଏଇଟା କିଛିଟା ଇମ୍ପୋର୍ଟାଣ୍ଟ ଟ୍ରାଇବ୍ସ ଏଇ ଏରିଆର। ଗଟ୍ ଇଟ୍? ମାନେ ଦେଖିବା, ଦେବଗିରି ହିଲ୍ ବିଷୟରେ କିଛି ଜାଣିଦେବା। ଦେବଗିରି ହିଲ୍ ହାଇଟ୍ରେ କେତେ ହେଉଛି? ଓନ୍ଲି 120.2 meters ହେଲା। ଆଣ୍ଡ ଏଇଟା କେଉଁ ଡିଷ୍ଟ୍ରିକ୍ଟ ରହୁଛି ନା just 50 kilometers away from Rayagada. Mahendragiri hills ଜାଣିବା ଏଇଟା କ'ଣ। ମହେନ୍ଦ୍ରଗିରିର ହାଇଟ୍ ହେଉଛି 1501 ମିଟର୍ସ, ଠିକ୍ ଅଛି। ଆଣ୍ଡ ଏଇଟା ହେଉଛି highest in Eastern Ghats. Deomali highest in Odisha, ଠିକ୍ ଅଛି। Deomali highest in Odisha, but Mahendragiri highest in Eastern Ghats. କେଉଁ ଡିଷ୍ଟ୍ରିକ୍ଟରେ ରହୁଛି ଏଇଟା? ଗଜପତି। ଆଣ୍ଡ ଅବଭିୟସଲି ଯେହେତୁ ଏଇଟା ଓଡ଼ିଶାରେ ହିଁ ଅଛି, ଏଇଟା ସେକେଣ୍ଡ ହାଇଏଷ୍ଟ ଓଡ଼ିଶାର। ଧଉଳି ହିଲ୍ସ ବିଷୟରେ ଟିକେ ଜାଣିବା। ଧଉଳି ହିଲ୍ସ କୋଉଠି ଅଛି? ଦୟା ରିଭର ପାଖରେ, ଯେଉଁଟାକି ଭୁବନେଶ୍ୱରରେ ଅଛି। ଆଣ୍ଡ ଏଇଠି କ'ଣ ଅଛି ନା ବିଶ୍ୱ ଶାନ୍ତି ସ୍ତୂପ, ଧଉଳି ସ୍ତୂପ ଯେଉଁଟା ଆମେ କହୁଛେ ବି। ଆଉ ଯେଉଁ ଧଉଳି ସ୍ତୂପ ଯେଉଁଟା ଅଛି ଆମର, ଯେଉଁ ସ୍ତୂପଟା, ତାର ପାଞ୍ଚଟା ଅମ୍ବ୍ରେଲା ଅଛି। ମାନେ ଦେଖିବ, ତାର ଯେଉଁ ଡୋମ୍ଟା ଅଛି, ଆମର ଯେଉଁ ସ୍ତୂପଟା ଅଛି, ତା ଉପରେ ଏମିତି ହେଇକି ପାଞ୍ଚଟା ଥିବ, ଠିକ୍ ଅଛି। ଏଇଟାକୁ ଯେଉଁ ଏଇଟା କହନ୍ତି କ'ଣ ନା ଅମ୍ବ୍ରେଲା, ଠିକ୍ ଅଛି। କ'ଣ ସିମ୍ବଲାଇଜ୍ କରୁଛି ଇଏ ନା five essential parts of Buddhism. ବୁଦ୍ଧିଜିମ୍ର ପାଞ୍ଚଟା ଏସେନ୍ସିଆଲ ପାର୍ଟ ବିଷୟରେ କହୁଛି ସେ। ସେଇ ଯେଉଁ ପାଞ୍ଚଟା ଛତା ରହୁଛି ଉପରେ, ଛତ୍ରୀ ବି କୁହା ହୁଏ ତାକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is the largest sweet water lake in Odisha? ତ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ କୋଉଟା? ଅଂଶୁପା। ଆମର ଓଡ଼ିଶାରେ ମେନଲି ତିନିଟା ବଡ଼ ବଡ଼ ଲେକ୍ ଅଛି। ଫର୍ଷ୍ଟ ହେଉଛି ଚିଲିକା, ଅଂଶୁପା, ଆଉ ଗୋଟେ କ'ଣ ନା ସାରା। ଚିଲିକାଟା ମେନଲି ଗୋଟେ ଲଗୁନ୍ ହିସାବରେ ଯାଉଛି, ବଟ୍ ଏଇ ଦୁଇଟା ଲେକ୍ ହିସାବରେ ଯାଉଛି। ଅଂଶୁପାଟା is a part of Mahanadi. କୋଉଠି ଅଛି? ବାଙ୍କି ବ୍ଲକ, କଟକ। ଆଣ୍ଡ ଏଇଟା ଆସୁଛି କାହା ଅଣ୍ଡରରେ ନା Athagarh forest division. It is surrounded by two hills. ଦୁଇଟା ହିଲ୍ସ ଭିତରେ ସରାଉଣ୍ଡ ହେଇଛି, ଠିକ୍ ଅଛି। ଦୁଇଟା ହିଲ୍ସ କ'ଣ କ'ଣ ନା ସରଣ୍ଡା ହିଲ୍ସ କୋଉ ପଟେ ନା ୱେଷ୍ଟର୍ଣ୍ଣ ସାଇଡ୍ରେ, ଆଣ୍ଡ ବିଷ୍ଣୁପୁର ହିଲ୍ସ ନର୍ଥ ଇଷ୍ଟର୍ଣ୍ଣ ସାଇଡ୍ରେ। ଆମେ ଯେଉଁ କହିଲେ ମହାନଦୀରୁ ବାହାରିଛି, ଏଇଟା ମହାନଦୀର କୋଉଠି କନେକ୍ଟ ହେଇଛି ନା ସଦର୍ନ ସାଇଡ୍। ଅଂଶୁପାର ସଦର୍ନ ସାଇଡ୍ଟା ମହାନଦୀକୁ କନେକ୍ଟ ହେଇଛି, ଯୋଉଟାକି ଗୋଟେ ଚ୍ୟାନେଲ ଥ୍ରୁରେ କନେକ୍ଟ ହେଇଛି। ସେ ଚ୍ୟାନେଲକୁ ଆମେ କ'ଣ କହୁଛେ ନା କାବୁଲା ନଳା କିମ୍ବା କାବୁଲା ଚ୍ୟାନେଲ। ଏଇଟାକୁ ଆମେ ଆଉ ବି କ'ଣ କୁହା ହୁଏ ନା horseshoe lake, horseshoe lake of Odisha. ଆମେ ଯେମିତି ଘୋଡ଼ାର ଯେଉଁ ଜୋତା ଅଛି କେମିତି ଥାଏ, ଏମିତି ହେଇକି ଥାଏ, ତ ଏଇଟା ବି ସେଇଭଳିଆ ହିଁ ଅଛି, କିମ୍ବା ହର୍ସୁ ଲେକ୍ ଅଫ୍ ଇଣ୍ଡିଆ ବି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first Muslim ruler of Odisha? First Muslim ruler କିଏ ଥିଲେ ଓଡ଼ିଶାର? ସୁଲେମାନ କରାଣୀ। ସେତେବେଳେ କ'ଣ ଏଇଟା କାହା କ'ଣ ନାଁରେ ଜଣାଥିଲା ନା କଳିଙ୍ଗ। ଆଉ ଯୋଉ କରାଣୀ ଡାଇନେଷ୍ଟି ଥିଲା ସେଟା କୋଉଠାର ନା ବେଙ୍ଗଲର। କେବେ ଆସିଥିଲେ?
ଏ କରେଣ୍ଟ ଡାଇନେଷ୍ଟି 1568। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is the largest district of Odisha area wise? Area wise ଆମ ଓଡ଼ିଶାର largest district କୋଉଟା? ଆନ୍ସର ହେଉଛି ମୟୂରଭଞ୍ଜ। And as of census of 2011, 2011 ରେ ଯେଉଁ ସେନ୍ସସ୍ ହେଇଥିଲା, ସେଇ ହିସାବରେ ଏଇଟା ହେଉଛି third most populous district of Odisha. କାହା ପରେ ନା ଗଞ୍ଜାମ ଆଣ୍ଡ କଟକ ପରେ third most populous. Next question ଦେଖିବା। What is the length of Odisha coast? ଓଡ଼ିଶାର ଯେଉଁ କୋଷ୍ଟ ଅଛି, କୋଷ୍ଟାଲ ପାର୍ଟଟା ଅଛି, କୋଷ୍ଟାଲ ଲାଇନଟା, ସେଟା କେତେ ତାର ଲେନ୍ଥ? ୟାର ଆନ୍ସର ହେଉଛି 480 କିଲୋମିଟର୍ସ। ତ ଓଡ଼ିଶାର ୱେଷ୍ଟର୍ଣ୍ଣ ଆଣ୍ଡ ନର୍ଦର୍ନ ପାର୍ଟ ଦେଖିଦେବା। ଏଇଠି ନେବରିଂ ଡିଷ୍ଟ୍ରିକ୍ଟ, ନେବରିଂ ଷ୍ଟେଟ୍ କିଏ ନା ଛତିଶଗଡ଼। ଆଉ ଏପଟ ସାଇଡ୍ ନର୍ଥ ଇଷ୍ଟ ଆଡ଼େ ୱେଷ୍ଟ ବେଙ୍ଗଲ, ଆଉ ନର୍ଥ ପୁରା ଉପରେ ଯେଉଁଟା, ଏଇଠି ଝାଡ଼ଖଣ୍ଡ, ଆଉ ସାଉଥ ଆଡ଼େ ଆନ୍ଧ୍ରା। ବୁଝିଗଲା? ଆଉ ଏପଟେ ତ ଆମର ରହିଲା ବେ ଅଫ୍ ବେଙ୍ଗଲ। ଯେତେବେଳେ ଓଡ଼ିଶା ତିଆରି ହେଇଥିଲା 1936ରେ, ଯେବେ ଓଡ଼ିଶା ତିଆରି ହେଲା, ସେତେବେଳେ କେତେଟା ଡିଷ୍ଟ୍ରିକ୍ଟ ଥିଲେ? ଆମର ଛଅଟା ହିଁ ଡିଷ୍ଟ୍ରିକ୍ଟ ଥିଲେ। କିଏ କିଏ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମ। ଏଇ ଛଅଟା ଡିଷ୍ଟ୍ରିକ୍ଟରେ ଥିଲେ 1936। ତାପରେ ଫର୍ଦର ଡିଭାଇଡ୍ ହେଲେ, 30ଟା ଡିଷ୍ଟ୍ରିକ୍ଟକୁ ଡିଭାଇଡ୍ ହେଲେ। ଆଣ୍ଡ କେତେଟା ବ୍ଲକ୍ସ ଅଛି ଏବେ ନା 314ଟା block, 30 districts and 314 blocks. Got it? ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲକୁ କେଉଁ ରିଭରଟା ମେନଲି ସେପାରେଟ୍ କରେ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଓଡ଼ିଶା ଆଉ ବେଙ୍ଗଲକୁ ସେପାରେଟ୍ କରେ, ଯେଉଁଟା ଗୋଟେ ପେନିନସୁଲାର ରିଭର। 395 କିଲୋମିଟର୍ସ ୟାର ଲେନ୍ଥ ସୁବର୍ଣ୍ଣରେଖା। ଆମର ଓଡ଼ିଶା, ଠିକ୍ ଅଛି, Odisha is home to two cratons. ଦୁଇଟା କ୍ରେଟନ୍ସ ଅଛି ଓଡ଼ିଶାରେ। ଗୋଟେ ହେଉଛି ନର୍ଥ ଓଡ଼ିଶା କ୍ରେଟନ୍ ଆଣ୍ଡ ଆଉ ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା କ୍ରେଟନ୍। ଦୁଇଟା କ୍ରେଟନ୍ ଅଛି, ଗୋଟେ ହେଉଛି ନର୍ଥ ଓଡ଼ିଶାରେ, ଗୋଟେ ୱେଷ୍ଟ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଆଣ୍ଡ କୋଲ୍ ରିସୋର୍ସେସ୍ ପ୍ରବଳ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Odissi dancers in Jagannath temple are called as? ତ ଜଗନ୍ନାଥ ଟେମ୍ପଲରେ ଯେଉଁମାନେ ଓଡ଼ିଶୀ କରନ୍ତି, ତାଙ୍କୁ କ'ଣ କୁହାହୁଏ? ମହରି। ମହରି ବି କୁହାହୁଏ, ଠିକ୍ ଅଛି। ତ ଆମେ କହିପାରିବା ମହରି ଡାନ୍ସରୁ ଆମର ଓଡ଼ିଶୀ ଆସିଛି। ତାର ରୁଟ୍ସ, ଓଡ଼ିଶୀର ରୁଟ୍ସ ଗୁଡ଼ାକ ମହରିଠୁ ଅଛି। ଗୋଟି ପୁଅ, ଏଇଟା ବି ସେଇ ମହରିରୁ ହିଁ ଆସିଛି। ବଟ୍ ସେଇଟା ଆରାଉଣ୍ଡ 15th ୟା ଫିର୍ 16th ସେଞ୍ଚୁରୀରେ ଡିକ୍ଲାଇନ୍ ହେଇଗଲା। ତ ଯେଉଁ ମହରି ଆମର, ଏଇଟା ଯେଉଁ ଓଡ଼ିଶୀ ଡାନ୍ସ ଆଉ ମ୍ୟୁଜିକ୍, ଓଡ଼ିଶୀ ମ୍ୟୁଜିକ୍, ମହରିଠୁ ଆମର ଓଡ଼ିଶୀ ଡାନ୍ସ ଆଉ ମ୍ୟୁଜିକ୍ ଆସିଛି। ନେକ୍ସଟ ଦେଖିବା। In which year East India Company established their factory in Odisha? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାରେ କେବେ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲେ? ଏର ଆନ୍ସର 1633। 1633ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କ ଫ୍ୟାକ୍ଟ୍ରି ସେଟ୍ କରିଥିଲେ। କୋଉଠି? ହରିହରପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। 1625ରେ କ'ଣ ହେଇଥିଲା ନା ଡଚ୍ ଫର୍ଷ୍ଟ ସେଟଲମେଣ୍ଟ ଫାଉଣ୍ଡ କରିଥିଲେ। କୋଉଠି ନା ପିପିଲି। ଆଣ୍ଡ 1667ରେ କ'ଣ ହେଇଥିଲା? ଔରଙ୍ଗଜେବ ଗୋଟେ ଫରମାନ ଇସ୍ୟୁ କରିଥିଲେ, ଯେଉଁଟାକି ତାଙ୍କର ବେଙ୍ଗଲରେ ଟ୍ରେଡିଂ ପାଇଁ ଗୋଟେ ପରମିଶନ ମିଳିଲା ସେଇ ଫରମାନ ଦ୍ୱାରା। Got it? Next question. The second largest tributary of Brahmani River. Brahmani ରିଭରର second largest କୋଉଟା ଟ୍ରିବ୍ୟୁଟାରୀ? ଆନ୍ସର ହେଉଛି ବୈତରଣୀ। ବୈତରଣୀ, ବୈତରଣୀ ରିଭର। ଏଇଟା କୋଉଠୁ ଆସିଛି? ଘନଶିଖା ହିଲ୍ସ। କୋଉଠି ଅଛି? କେଉଁଝର କିମ୍ବା କେନ୍ଦୁଝର ଡିଷ୍ଟ୍ରିକ୍ଟ। ଏଇଟା କେତେ ତାର ଲେନ୍ଥ? ଆରାଉଣ୍ଡ 360 କିଲୋମିଟର୍ସ। ଏଇଟା ଜଏନ୍ କରୁଛି ଆମର ବ୍ରାହ୍ମଣୀକୁ କୋଉଠି? ଧମରା ପାଖରେ।
କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଉଛି ଏଇଟା? କେଉଁଝର, ଭଦ୍ରକ, ମୟୂରଭଞ୍ଜ ଆଉ ବାଲେଶ୍ୱର। ବୈତରଣୀ ରିଭରଟା ସେଇ ବାଟ ବାଟେ ଦେଇକି ଯାଉଛି। ଏଇ ଯେଉଁ ଗଣଶିକା ହିଲ୍ସ କଥା କହିଲି ବି, ତାକୁ ଆଉ କ'ଣ କୁହାହୁଏ ନା ଗୁପ୍ତଗଙ୍ଗା, ଗୁପ୍ତଗଙ୍ଗା ବି କୁହାହୁଏ। ୟାର ମାନେ କ'ଣ? କାଉ ନୋଜ୍ ସେପ୍ଡ, ଗାଈର ନାକ ଯେଉଁ ସେପ୍ର, ସେଇ ହିସାବରେ ସେଇଟା ହେଇଛି ସେଇ ଯେଉଁ ହିଲ୍ସଟା। ଆଉ ବୈତରଣୀର ଅଲଗା ଅଲଗା ନାଁ ବି ଅଛି, ଯେମିତିକି ଆମର ଗୁପ୍ତଗଙ୍ଗା ରିଭର ହଉ, ଗୁପ୍ତ ବୈତରଣୀ ହଉ, ଏଇ ନାଁରେ ବି ଆମେ ଜାଣିଛେ। ଆଉ ବୈତରଣୀକୁ ଗଙ୍ଗା ଅଫ୍ ଓଡ଼ିଶା ବି କୁହାହୁଏ। ଗଙ୍ଗା ଅଫ୍ ଓଡ଼ିଶା କ୍ୱେଶ୍ଚନ୍ ପଚାରି ଦେଇପାରେ କି ଆମର ଗଙ୍ଗା ଅଫ୍ ଓଡ଼ିଶା କାହାକୁ କୁହାଯାଏ? ତ ଏଇଟା ଆନ୍ସର ହେଉଛି ବୈତରଣୀ ରିଭର। ଆମର ଯେଉଁ ବ୍ରାହ୍ମଣୀ ରିଭରଟା, ସେଇଟା କାହାର କନଫ୍ଲୁଏନ୍ସରେ ତିଆରି ହେଇଛି ନା ଶଙ୍ଖ ରିଭର ଆଉ ସାଉଥ କୋଏଲ ରିଭର, ଏଇ ଦୁଇଟାର କନଫ୍ଲୁଏନ୍ସରେ ବ୍ରାହ୍ମଣୀ ହେଇଛି ନା ଝାଡ଼ଖଣ୍ଡ। Brahmani River is the second largest river after Mahanadi. Sankh river ଯୋଉଟା, ଏଇଟା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଶଙ୍ଖ ହେଉଛି ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ ଆମେ ଜାଣିଲେ ବୈତରଣୀ। ଆଉ ସାଉଥ କୋଏଲ ଯୋଉଟା, ଏଇଟା ହେଉଛି ଥର୍ଡ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଆଉ ଦୁଇଟା ଟ୍ରିବ୍ୟୁଟାରୀ ବିଷୟରେ ଜାଣିବା। ତିର୍କା ରିଭର ଗୋଟେ ଅଛି, କୋଉଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏଇଟା ବି ଗୋଟେ ଟ୍ରିବ୍ୟୁଟାରୀ ରହୁଛି। କେନ୍ଦ୍ରାପଡ଼ା ପାଖରେ ଏଇଟା ଜଏନ୍ ହେଉଛି ଆମର ବ୍ରାହ୍ମଣୀ ସହିତ। ଆଉ ଗୋଟେ ଅଛି, ଆଉ ଗୋଟେ କ'ଣ ରହିଲା ନା କାରୋ ରିଭର। କାରୋ ରିଭର ଯୋଉଟା, ସେଇଟା କୋଉ ଡିଷ୍ଟ୍ରିକ୍ଟ ଅଛି? ଅଗେନ୍ ସୁନ୍ଦରଗଡ଼, ଯେଉଁଟାକି କୋଉଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଖରେ ଜଏନ୍ ହେଉଛି ବ୍ରାହ୍ମଣୀ ସହିତ। Next question, who is the poet of famous song Bande Utkal Janani? Bande Utkal ଜନନୀର poet କିଏ ଥିଲେ? ତାର ଆନ୍ସର ଲକ୍ଷ୍ମୀକାନ୍ତ ମହାପାତ୍ର। ୟାଙ୍କୁ କ'ଣ କୁହାହୁଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ ଅଛି, କାନ୍ତକବି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ମାନେ କ'ଣ? ପୋଏଟ୍ ଅଫ୍ ପ୍ରେଜ୍। କେବେ ଲେଖିଥିଲେ ଏଇଟା? 1912ରେ। ଆଣ୍ଡ କୋଉ ଇୟର୍ରେ ଆମର ଏଇଟା ଷ୍ଟେଟ୍ ସଙ୍ଗ ହିସାବରେ ମାନେ ତାକୁ ମାନ୍ୟତା ମିଳିଥିଲା? ଅଫିସିଆଲି ଏଇଟା ଷ୍ଟେଟ୍ ସଙ୍ଗର ଷ୍ଟେଟସ୍ କେବେ ମିଳିଥିଲା? ଜୁନ୍ 2020। ବୁଝିହେଲା? ତ ଆଜିର ଭିଡ଼ିଓ ପାଇଁ ଏତିକି କ୍ୱେଶ୍ଚନ୍ସ ଥିଲା ଆମ ପାଖରେ, ଯେଉଁଟାକି ଆମେ ଡିସ୍କସ୍ କଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆମେ ନେକ୍ସଟ ଭିଡ଼ିଓରେ ଆହୁରି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇକି ଆସିବୁ। ରିଭାଇଜ୍ କରୁଥାନ୍ତୁ। ଆପଣଙ୍କ ପାଖରେ ବି ଯାହା ବି ନୋଟ୍ସ ଅଛି, ଯାହା ବି ବୁକ୍ସ ଅଛି, ସେଗୁଡ଼ାକ ବି ପଢ଼ୁଥାନ୍ତୁ। ଆଣ୍ଡ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଣ୍ଡ ଲାଇକ୍ ବି କରିଦେବେ ଯଦି ଆପଣଙ୍କୁ କ୍ୱାଲିଟି କ୍ୱେଶ୍ଚନ୍ସର ଭଲ ଲାଗୁଛି। ଆଣ୍ଡ ଆମେ ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, keep learning and stay curious.